Hello everyone, good afternoon and ନମସ୍କାର। ମୁଁ ଐଶ୍ୱର୍ଯ୍ୟା, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଐଶ୍ୱର୍ଯ୍ୟା ଦାସକୁ। ଆଉ ଗୋଟେ ନୂଆ ବ୍ଲଗ୍ ଘରେ। ଆଜି କୁଆଡ଼େ ଯିବାନି, ଘରେ ଘରେ ହିଁ ସାରିଦେବା। ତ କ'ଣ କରିବା, ପୁରା ମାନେ ଖରାବେଳଟା ଏକୁଟିଆ ଏକୁଟିଆରେ କଟିଯାଉଛି। ମାମା ହେରିକା ଥିଲାରୁ ଟିକେ ଭଲ ଲାଗୁଥିଲା। ସେଇ ଚଢ଼େଇ ମଢ଼େଇ ଦେଖିକି, ଗଛପତ୍ର ହଲୁଛନ୍ତି ଦେଖିକି ପତ୍ର, ଦିନ କଟିଯାଉଛି। ତାପରେ କ'ଣ ଖାଇବା? ଆଜି ଟିକେ ଦିଲ୍ଲୀରେ ମାନେ ଟିକେ ପାଗ ମାନେ ଖରା ନାହିଁ ଏତେ, ଭଲ ଲାଗୁଛି ପାଗଟା। ଅଳ୍ପ ଅଳ୍ପ ଗରମ, ମାନେ ଖରା ହେଉଛି, ଗରମ ତ ଠିକ୍ ଅଛି, ଟିକେ କମ୍ ଅଛି ଆଜି ସବୁଦିନ ଅପେକ୍ଷା। ଦେଇଥିଲା ୱେଦରରେ କି ମାନେ ବର୍ଷା ହେବ, କିନ୍ତୁ ନୋ ବର୍ଷା। କାଲି ଟିକେ କ'ଣ ସନ୍ଧ୍ୟାବେଳେ ପବନ ହେଇଥିଲା। ତ ଏମିତି ବସିକି ଟିକେ ଜଳଖିଆ ପତ୍ର ଖାଇ କାମ ନିଜର ନିତ୍ୟକର୍ମ ସାରି ବସିଛି। ଭାବିଲି ଚାଲ ଗୋଟେ ବ୍ଲଗ୍ଟେ ଷ୍ଟାର୍ଟ କରିଦେବା। ବ୍ଲଗ୍ କରୁଛି, ଯାଉଛି ଏବେ ବିରି ଟିକେ ବାଟିବି, ବତୁରେଇଥିଲି ସକାଳୁ। ରାତିରେ ଟିକେ ବରା ଖାଇବାକୁ ଇଚ୍ଛା ହେଉଛି ଆଜି। ତ ବରା ମଟର ତରକାରୀ ବହୁତ ଦିନ ହେଲା କ୍ରେଭିଂ ହେଲାଣି। ତ କ'ଣ କରିବା, ବିରି ନିଜେ ବାଟିକି ବରା ନିଜେ ଛାଣ, ନିଜେ ଖାଅ। ସୋ ଯାଉଛି ବିରି ଟିକେ ବାଟିଦେବି, କାମ ସାରିକି ରଖିଦେବି, ବିରିଟା ଟିକେ ଫୁଲିବ ନା। ଏବେ ଦେଖନ୍ତୁ ବିରି ମୋର ବତୁରି ଯାଇଛି, ସକାଳୁ ବତୁରେଇଥିଲି, ବଢ଼ିଆ ସେ ବତୁରିଛି। ତାକୁ ଟିକେ ବାଟିଦେବା। ଧୋଇ ଧାଇକି ଏବେ ବିରିକୁ ବାଟି ବୋଲି ବାଟିଦିଏ। ଏବେ ଦେଖନ୍ତୁ ମୋର ବିରି ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ତାକୁ ଟିକେ ଏବେ ଫେଣେଇ ଦେବା ଭଲସେ। ଆଉ କ୍ଲକ୍ ୱାଇଜ୍ ହିଁ ଆପଣ ତାକୁ ଫେଣ୍ଟିବେ, ମାନେ ଗୋଟେ ପଟକୁ ହିଁ ଫେଣ୍ଟିବେ, ତ ଭଲ କରି ଫେଣି ହୁଏ ବୋଲି ମାମାଙ୍କଠୁ ଶୁଣିଥିଲି। ତ ତାକୁ ଟିକେ ଭଲସେ ଫେଣେଇ ଦେବା। ତ ଏବେ ସବୁ କାମ ସାରି ଆସି ଟିକେ ଗଡ଼ୁଥିଲି, ମାମା ଫୋନ୍ କରିଥିଲେ, କଥା ହେଲି। ଏମିତି କଥାବାର୍ତ୍ତା ସାରିକି ଭୋକ ହେଲାଣି, ଯାଉଛି ଖାଇବି। ତା ପୂର୍ବରୁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବା। ଆପଣମାନେ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ ଗୁଡ଼ା କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଜଣାପଡ଼ିବ ଯେ ବ୍ଲଗ୍ ଗୁଡ଼ା କେମିତି ହେଉଛି କି ଆଉ ଭଲ କରିବାକୁ ଚେଷ୍ଟା କରାହେବ। ସବସ୍କ୍ରାଇବର ଆସ୍ତେ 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 ଗ୍ରୋ କରୁଛନ୍ତି, କିନ୍ତୁ ଭ୍ୟୁଜ୍ ସେଭଳିଆ ହଉନି। ତାର କାରଣ ଜାଣିନି। ସମସ୍ତେ କହୁଛନ୍ତି ପେସେନ୍ସ, କି ପେସେନ୍ସ, have patience. ଠିକ୍ ଅଛି, ପେସେନ୍ସ ରଖିବା, ଦେଖିବା କେବେ କ'ଣ ଗ୍ରୋ କରୁଛି ଚ୍ୟାନେଲଟି। ଆମେ ତ ମାନେ ମୁଁ ତ ଚେଷ୍ଟା କରିଚାଲିଛି ମୋର। ଆପଣମାନେ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଜ ଆସି, ବ୍ଲଗ୍ସ ଆସିକି ଦେଖୁଛନ୍ତି, ସର୍ଟସ୍ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ସୋ that ମୁଁ ବି ଏନକରେଜ୍ ହେବି, ଆପଣମାନେ ବି ଏନ୍ଜୟ କରିପାରିବେ। ଅଦରୱାଇଜ ଚ୍ୟାନେଲ ତ ସେମିତି ହିଁ ଚାଲିଥିବ, ଗୋଟେ ଘିସାପିଟା ଚାଲିଲା ଭଳିଆ। ଦେଖାଯାଉ, ପେସେନ୍ସ ରଖିବା। ଏବେ ଖରାଦିନ ଯେହେତୁ ଆଉ କିଛି ଖାଇବାକୁ ଇଚ୍ଛା ହଉନି, ଭାବୁଛି ଟିକେ ପଖାଳ ଖାଇଦେବି। ଜହ୍ନି, ପୋଟଳ, ଟମାଟୋ, ବାଇଗଣ ଏମିତି ସବୁ ଟିକେ ଭାଜିଦେବା, ତାକୁ ଚକଟିକି ଖାଇଦେବା। ଆଉ ତ କିଛି ଏକୁଟିଆରେ କିଛି ଆଉ କରିବାକୁ ମୋଟେ ଇଚ୍ଛା ହଉନି। ସନ୍ଧ୍ୟାବେଳକୁ ତ ବରା ଘୁଗୁନିଟା ଖିଆ ହବ, ମାନେ ଡିନର କରିଦେବି ସେଟାକୁ, ଆଉ ସନ୍ଧ୍ୟାବେଳେ ନାହିଁ। ଗରମ ଯୋଉଭଳିଆ ହଉଛି, କିଏ ରୋଷେଇ କରିବ ଆଉ ଏମିତି। ଆଉ ଟିକେ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସର୍କଲ ଭିତରେ, ଆପଣଙ୍କର ଚିହ୍ନା ପରିଚୟ ଏମାନଙ୍କ ଭିତରେ, ସୋ that ସେମାନେ ବି ଦେଖି ଟିକେ ଏଣ୍ଟରଟେନ୍ ହୁଅନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍ସ ଗୁଡ଼ା ଦେଖି। ଏବେ ତ ୟୁଟ୍ୟୁବରେ ସମସ୍ତେ ବ୍ଲଗ୍ ଦେଖୁଛନ୍ତି, କିଏ ନ ଭଲ ପାଉଛି ଦେଖିବାକୁ? ଗୋଟେ ଟାଇମ୍ ପାସ୍ ଟାଇପ୍ର ହେଇଗଲାଣି। ଆଉ ରହିଲା, ଟିକେ ଲାଇକ୍ କରିଦିଅନ୍ତୁ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରନ୍ତୁ ଯଦି ଭଲ ଲାଗୁଛି। ଲାଇକ୍ କରିବାକୁ ହିଁ ଭୁଲିଯାଆନ୍ତି ସମସ୍ତେ, ସମସ୍ତେ ଦେଖନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି, ଲାଇକ୍ ଟିକେ କରିଦିଅନ୍ତୁ। ଏବେ ଦେଖନ୍ତୁ ମୋ ମଟର ମାନେ ପୁରା ଖିଲି ଖିଲି ହେଇକି ଅନେଇଛନ୍ତି, ଫୁଲି ଯାଇଛନ୍ତି, ପୁରା ବତୁରି ଯାଇଛି, ସକାଳୁ ବତୁରେଇଥିଲି ଯେହେତୁ। ଏବେ ତାକୁ ଯାଉଛି ସିଝେଇ ଦେବି। ତା ସହ ଆଳୁକୁ କ୍ୟୁବ୍ ସାଇଜ୍ରେ କାଟି ରଖିଛି, ତାକୁ ମଧ୍ୟ ସିଝେଇ ଦେବା ଏକାଠି। ପ୍ରେସର କୁକରରେ ଅଳ୍ପ ପାଣି ଦେଇଦେବା। ମଟର ଆଳୁ ସିଝିବା ପାଇଁ ସେଥିରେ ଅଳ୍ପ ଲୁଣ ଦେଇଦେବା ଆଉ ଅଳ୍ପ ହଳଦୀ। ଏ ଦୁଇଟା ଅପସନାଲ୍, କିନ୍ତୁ ଦେଇଦେଲେ ବହୁତ ଭଲ। ଏତକୁ ସିଝେଇଦେବା। ଏବେ ଆପଣମାନେ ଦେଖନ୍ତୁ ଖରାଦିନିଆ ଲଞ୍ଚ ଏଟା ପଖାଳ, ଟିକେ ଲେମ୍ବୁ ଚିପୁଡ଼ିଛି କାହିଁକିନା ଏଠି ପଖାଳ ମୋର ଖଟା ହଉନି। ଆଉ 2ଟା ଲଙ୍କା, ବାଇଗଣ, ଟମାଟୋ, ପୋଟଳ, ଜହ୍ନି, ଭେଣ୍ଡି ଥିଲେ ବଢ଼ିଆ ହେଇଥାନ୍ତା। ଆଳୁ ତ ମୁଁ ଏତେ ଭଲ ପାଏନି। ପିଆଜ, ଲଙ୍କା ଏତିକି। ମୁଁ ଯାଉଛି ଲଞ୍ଚ କରିବି, ତାପରେ ଦେଖିବା କ'ଣ କରିବା, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ମୋର ଓଡ଼ିଆ ଫିଲ୍ମ ଲାଗିଛି, ଆପଣମାନେ ଜାଣିଥିବେ ମୁଁ ଓଡ଼ିଆ ଫିଲ୍ମ ଟିକେ ଖାଇଲା ବେଳକୁ ଦେଖେ।
ରୁଦ୍ରଙ୍କ ଭଳି ସ୍ୱାମୀ ପାଇ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି।
ପଖାଳ
ହେ ପ୍ରଭୁ, ସବୁ ଜନମରେ ମୁଁ ତାଙ୍କୁ ସ୍ୱାମୀ ରୂପରେ ପାଏ।
ମତେ ଚିପୁଡ଼ି ଖାଇବା ଭଲ ଲାଗେନି, ତୋରାଣି ଟିକେ ଥିଲେ ଭଲ ଲାଗେ।
ତାଙ୍କୁ ମୋ ଆୟୁଷ ଲାଗିଯାଉ ଆଉ ସବୁବେଳେ ସେ ଖୁସିରେ ରହନ୍ତୁ, ଏତିକି ମୋର ପ୍ରାର୍ଥନା।
ହାନ୍ତୁ ଖାଇଦିଅ, କଥା ହଉଛି ପରା। ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଜଲ୍ଦି ଜଲ୍ଦି କାମ ସାରି ଦେଇକି ମୁଁ ଯାହା ବସୁଛି ଯାହା କରୁଛି, ତ ମୁଁ ଭାବୁଛି ମଟର ଆଳୁ ତ ସିଝେଇଥିଲି, ଘୁଗୁନିଟା କରିଦଉଛି, ମାନେ ମଟର ତରକାରୀ। ତ ଚାଲନ୍ତୁ ଦେଖିବା ମୁଁ ମଟର ତରକାରୀ କେମିତି ବନାଉଛି। ବହୁତ ସିମ୍ପଲ ପ୍ରୋସେସ୍, କିଛି ସେମିତି ଇଏ ନାହିଁ, ତଥାପି ଆପଣମାନଙ୍କ ସାଙ୍ଗେ ସେୟାର କରିବି ମୁଁ କେମିତି ବନାଉଛି। Let's go. ତ ପିଆଜଟା ଆମର ଭଜା ହେଇଗଲାଣି, ଏବେ ସେଥିରେ ଅଦା ରସୁଣ ପେଷ୍ଟ ପକେଇବା। ମୁଁ ଅଳ୍ପ ମସଲା ଦେଇ କରିବି ଏଇଟା। ତାକୁ ଟିକେ କଷିଦେବା। ସେଥିରେ 2 ଚାମଚ ଧନିଆ ଗୁଣ୍ଡ ପଡ଼ିବ, 1 ଚାମଚ ଜିରା ଗୁଣ୍ଡ। ମୁଁ ଏଥିରେ ଆଣିନି, ଏମିତି ଡାଇରେକ୍ଟ ପକେଇଦେଲି। ରାଗ ସ୍ୱାଦ ଅନୁସାରେ କରିବେ, ତ ଲଙ୍କା ଗୁଣ୍ଡ ଦେଖିକି ପକେଇବେ। ଯେହେତୁ ମଟର ସିଝାରେ ହଳଦୀ ପଡ଼ିଥିଲା, ତ ଅଳ୍ପ ହଳଦୀ ପକେଇବେ। ଲୁଣ ବି ପଡ଼ିଥିଲା ମଟର ସିଝାରେ, ତ ଲୁଣ ବି ସ୍ୱାଦ ଅନୁସାରେ ପକେଇବେ। ଏବେ ୟାକୁ କଷିଦେବେ ଟିକେ। ଏବେ ସେଥିରେ କଶ୍ମୀରୀ ଲାଲ ମିର୍ଚ ପାଉଡର କଲର ପାଇଁ, ଯେହେତୁ ମିଟ୍ ମସଲା ସରିଯାଇଛି ତ ମୁଁ ଚିକେନ ମସଲା ପକାଉଛି। ଆପଣମାନେ ମିଟ୍ ମସଲା ବି ପକେଇ ପାରିବେ, ସାଦା ସବଜି ମସଲା ବି ପକେଇ ପାରିବେ। ଅଳ୍ପ ପାଣି ଦେଇକି ତାକୁ କଷିବା, ନହେଲେ ମସଲା ଲାଗିଯିବ। ମୋର କରେଇ ଟିକେ ଜଳି ଯାଇଛି, ଆପଣ ଇଗ୍ନୋର କରିବେ, ମୁଁ ସେଥିରେ ଭଜା ଭାଜିଥିଲି। ମସଲା କଷି ହେଇ ଆସିଲାଣି, ତ ସେଥିରେ ଟିକେ ଟମାଟୋ କାଟିକି କଷିଦେବା, ଛୋଟ ଛୋଟ କରି କାଟିକି। ଏବେ ଆମେ ସେଥିରେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ରର ଗୋଟିଏ କଷିଦେବା। ମସଲାର କଲର ବହୁତ ସୁନ୍ଦର ହେଇଯାଇଛି, ଆପଣ ଦେଖୁଥିବେ। ଏବେ ମସଲା ହେଇଗଲାଣି, ସେଥିରେ ମଟର ଆଳୁକୁ ପକେଇକି ଟିକେ କଷିଦେବା। ମଟର ଆଉ ଟିକେ ମୋର ସିଝିବ, ନହେଲେ ଅବିଶେଷ ଖାଇବେନି। ସୋ ମତେ ଆଉଥରେ ପ୍ରେସର ଗୋଟେ ମାରିବାକୁ ପଡ଼ିବ ସେଠି। ତ କଷି ହେଇଗଲା ପରେ ମୁଁ ସିଟି ଦେଇଦେବି। ବଢ଼ିଆ କଲର ଆସିଛି। ମଟର ଆଳୁକୁ ମୁଁ କୁକରକୁ ଟ୍ରାନ୍ସଫର କରିଦେଇଛି। ଆଉ ଆପଣମାନେ ଯେମିତି ଜାଣିଛନ୍ତି ମୁଁ ଟିକେ ଚିନି ପକାଏ, ସେମିତି ଟିକେ ଚିନି ପକେଇଲି ଟେଷ୍ଟ ବାଲାନ୍ସ କରିବା ପାଇଁ। ଆଉ ଗରମ ପାଣି ବସେଇଛି, ତରକାରୀରେ ଦେଇଦେଲେ ଜଲ୍ଦି ହେଇଯିବ। ଗରମ ପାଣି ଦିଆ ହେଇଗଲା ତରକାରୀରେ। ଏବେ ଟିକେ ଗରମ ମସଲା ପକେଇଦେବା ଅଳ୍ପ, ଆଉ ଟିକେ ମେଥି ପତ୍ର ପକେଇଦେବା। ତାପରେ ବାସ୍ ରେଡି ହେଇଯିବ ଆମର, ଗୋଟେ ସିଟି ଦେଇଦେଲେ ମଟର ତରକାରୀ। ଏବେ ଦେଖନ୍ତୁ ମୋର ବିରି ପୁରା ଫୁଲି ଯାଇଛି, ବଢ଼ିଆ ସେ ଫେଣେଇ ହେଇଯାଇଛି। ସେଥିପାଇଁ ବରା ପାଇଁ ଲଙ୍କା କାଟିଛି, ଧନିଆ ପତ୍ର କାଟିଛି, ଭୃସଙ୍ଗ ପତ୍ର କାଟିଛି, ଅଦା ଚୁନ ଚୁନ କରି କାଟିଛି ଆଉ ପିଆଜ କାଟିଛି, ଆଉ ତେଲ ଗରମ କରିବା ପାଇଁ ରଖିଦେଇଛି। ଏବେ ଗୋଳା ହେବ, ସେଥିରେ କ'ଣ କ'ଣ ମୁଁ ଦେଖାଉଛି। ଏତକ ତ ଗୋଳା ହେବ। ତାପରେ ସେଥିରେ ଆମେ ଟିକେ 2 ଚାମଚ ସୁଜି ମିଶାଇଦେବା, ଚାଉଳ ଗୁଣ୍ଡ ବି ମିଶାଇ ପାରିବେ ଆପଣ, କିନ୍ତୁ ମୁଁ ଚାଉଳ ଗୁଣ୍ଡ ମିଶାଇନି। ତାପରେ ସେଥିରେ ଆମେ ଅଳ୍ପ ଜିରା ପକାଇବା। ଆପଣ ଯଦି ଜିରା ଭଲ ପାଆନ୍ତିନି ତାହେଲେ ସ୍କିପ୍ କରିପାରିବେ। ତାପରେ ଲୁଣ ସ୍ୱାଦ ଅନୁସାରେ ପକାଇବା। ତାପରେ ଧନିଆ ପତ୍ର ପକାଇଦେବା, କଟା କଞ୍ଚା ଲଙ୍କା। ମୁଁ ଭୃଷଙ୍ଗ ପତ୍ରକୁ କାଟି ଦେଇଛି, ଆପଣ ଗୋଟା ବି ଚାହିଁଲେ ପକାଇ ପାରିବେ। କଟା ଅଦା, ଆମ୍ବ କଷି ଅଦା ବି ପକାଇ ପାରିବେ। କଟା ପିଆଜ। ତାପରେ ବିରିକୁ ଭଲ ଭାବରେ ଗୋଳେଇ ଦେବେ। ବରା ଆପଣ ପକେଇବେ, ମୁଁ ତ ଗୋଲ ଗୋଲ ବରା ହୁଏନି, ମୋର ଯେଉଁ ସେପ୍ରେ ହେବ ମୁଁ ସେଇ ସେପ୍ରେ ପକେଇବି। ତ ମୁଁ ଛୋଟ ଛୋଟ ବରା କରିବି ଏମିତି। ଏବେ ଦେଖିବା ମୋ ବରା ହେଇଛି ନା ନାହିଁ। ବିଭିନ୍ନ ପ୍ରକାର ସେପ୍ରେ ହେଇଛି, ଆପଣ ଇଗ୍ନୋର କରନ୍ତୁ, ଆପଣଙ୍କୁ ଯେଉଁ ଭଳିଆ ଆସିବ ସେଇଭଳିଆ କରିବେ। ଆଉ ଟିକେ ହବ ଏଇଟା। ଏବେ ଦେଖନ୍ତୁ ମୋର ଗରମ ଗରମ ବରା ରେଡ଼ି, ମଟର ତରକାରୀ ତା ସାଙ୍ଗେ ରେଡ଼ି, ଆଉ ଏଇଟା ପିଆଜ ତା ସାଙ୍ଗେ କଟା ଟିକେ ଦରକାର। ତ ବରା ଉପରେ ଆମେ ଟିକେ ବ୍ଲାକ୍ ସଲ୍ଟ ଏମିତି ଛିଞ୍ଚି ଦେବା, ଆଉ ତରକାରୀରେ ବି। ବାସ୍ ସରିଲା ବରା ମଟର ତରକାରୀ, ମାନେ ବରା ଘୁଗୁନି is ready, Odisha special. ଆଉ ବର୍ଷା ହେଉଛି ଆପଣମାନେ ଦେଖିଲେ, ଆଉ ଏଇଟା ତ ନିଶ୍ଚୟ ଖାଇବାଟା ଜରୁରୀ। ଭାଗ୍ୟକୁ ବର୍ଷା ବି ହେଇଗଲା। ଯାଉଛୁ ଆମେ ଏନ୍ଜୟ କରିବୁ। ଏବେ ସ୍ୱାମୀଙ୍କୁ ମୋର ଦେଇଛି ବରା ଘୁଗୁନି। ବର୍ଷାରେ ବରା ଘୁଗୁନିଟା ମୋର କେମିତି ହେଇଛି କୁହ, ସତ କଥା, ସତ କଥା କୁହ।
ବଢିଆ ହେଇଛି। ବଢିଆ ହେଇଛି ବା କହିଲି।
ତମେ ଯେମିତି କହୁଥିଲ ସେମିତି ହେଇଛି?
ବଢିଆ ଲାଗୁଛି।
ହଉ ଖାଇଦିଅ।
Very nice, thank you.
Welcome. ତ ବିଶେଷ ତ ଖାଇସାରିଲେଣି। ମୋର ବରା ଘୁଗୁନି ଆଉ ପିଆଜ ମୁଁ ନେଇ ଆସିଛି, ଯାଉଛି ଖାଇବି। ବର୍ଷା ପାଗ କରିଛି, କିନ୍ତୁ ବରା ଛାଣି ଛାଣି ମୋର ଝୋଳ ବାହାରି ପଡ଼ିଲାଣି। ତ ମୁଁ ଯାଉଛି ଖାଏ। ଆପଣମାନେ ଦେଖନ୍ତୁ ପୁରା ବ୍ଲଗ୍ଟି, ଏନ୍ଜୟ କରୁଛନ୍ତି ନା ନାହିଁ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଆଉ ମୋର ବରା ଆଉ ତରକାରୀର ରେସିପି ଯେମିତି ହେଲେ ଟ୍ରାଏ କରନ୍ତୁ, ଭେରି ସିମ୍ପଲ୍। ତ ଆପଣମାନେ ଆରାମସେ କରିକି ଘରେ ଖାଇପାରିବେ। ଆଉ ମୋତେ ଜଣେଇବେ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ବହୁତ ଦିନ ପରେ ରେସିପି ଗୋଟେ ଆଣିଲି। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମୁଁ ଯାଏ ବରା ଘୁଗୁନି ୱେଟ୍ କଲାଣି, କଥା ହେବା ନେକ୍ସଟ ବ୍ଲଗ୍ରେ। Till then bye, good night, ନମସ୍କାର।